ଲାୟନ୍ସ କ୍ଲବ ତରଫରୁ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଗତକାଲି ବିଷୁବ ସଂକ୍ରାନ୍ତି ଓ ପବିତ୍ର ପଣା ସଂକ୍ରାନ୍ତିକୁ ଦୃଷ୍ଟିରେ ରଖି ଆଜି ଭଦ୍ରକ ଟାଉନ ଥାନା ଛକଠାରେ ଲାୟନ୍ସ କ୍ଲବ ତରଫରୁ ଥଣ୍ଡା ପାନୀୟ ଜଳ ଓ ଦହି ସରବତ ବ୍ୟବସ୍ଥା କରାଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବହୁମାତ୍ରାରେ ଖରା ତାତି ବଢ଼ୁଥିବାରୁ ଲୋକମାନେ ଖରାରେ ପାଣି ପିଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେସବୁକୁ ଦୃଷ୍ଟିରେ ରଖି ଲାୟନ୍ସ କ୍ଲବର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ଓ କ୍ଲବର ମେମ୍ବରମାନଙ୍କ ସହଯୋଗରେ ନୂଆବଜାର ସ୍ଥିତ ଟାଉନ ଥାନା ଛକଠାରେ ଏହି ଥଣ୍ଡା ପାନୀୟ ଜଳ ଓ ଦହି ସରବତ ବ୍ୟବସ୍ଥା କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଭଦ୍ରକ ଜିଲ୍ଲାର ଏମ୍ପି ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ଓ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ରହିଥିଲେ। ଲୋକମାନେ ବହୁ ସଂଖ୍ୟାରେ ଆସି ଏଠାରେ ସରବତ ପିଇ ଆନନ୍ଦରେ ଯାଉଛନ୍ତି। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଏକ ମାସ ଧରି ଚାଲୁ ରହିବ ବୋଲି ଲାୟନ୍ସ କ୍ଲବର ସଭାପତି କହିଛନ୍ତି।